ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ମୋବାଇଲ୍ ହ୍ୟାଙ୍ଗିଂର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯେତେ ବି ଦାମକିଆ ମୋବାଇଲ୍ ଥାଉ ନା କାହିଁକି, ଆପଣଙ୍କ ମୋବାଇଲରେ ଯେତେ ଜିବି ବି ର୍ୟାମ୍ ଥାଉ ନା କାହିଁକି, ଆପଣଙ୍କ ମୋବାଇଲ୍ ଯେତେ ଯେତେ ପୁରୁଣା ହେବାରେ ଲାଗିବ, ଆପଣଙ୍କ ମୋବାଇଲ୍ ସେତେ ସ୍ଲୋ କାମ କରିବ ବା ହ୍ୟାଙ୍ଗ ହେବାରେ ଲାଗିବ। ତ ଫ୍ରେଣ୍ଡସ୍, ଆପଣ ମାର୍କ କରିଥିବେ, ଆପଣ ଯେତେବେଳେ ଆପଣଙ୍କ ହ୍ୱାଟ୍ସଅପ୍କୁ ଚଲାଉଛନ୍ତି କିମ୍ବା ଫେସବୁକ୍କୁ ଚଲାଉଛନ୍ତି କିମ୍ବା ଯେକୌଣସି ଗେମ୍କୁ ଖେଳୁଛନ୍ତି, ଆପଣଙ୍କ ମୋବାଇଲ୍ ବହୁତ ସ୍ଲୋ କାମ କରେ ବା ହ୍ୟାଙ୍ଗ ହେଇ ହେଇ ଚାଲେ ବା ଅଟକି ଅଟକି ଚାଲେ। ତ ଫ୍ରେଣ୍ଡସ୍, ଆପଣ ଜମା ବି ଟେନସନ୍ ହୁଅନ୍ତୁ ନାହିଁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଏମିତି ଏକ ଟ୍ରିକ୍ ନେଇକି ଆସିଛି, ଆପଣ ଗୋଟେ ସେକେଣ୍ଡ ମାତ୍ରାରେ ଆପଣଙ୍କ ମୋବାଇଲକୁ ପୁରା ଠିକ୍ କରିପାରିବେ ବା ଆପଣଙ୍କ ମୋବାଇଲର ହ୍ୟାଙ୍ଗିଂ ପ୍ରୋବ୍ଲେମକୁ ସଲ୍ୟୁସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ଏଇ ଟ୍ରିକ୍ଟିକୁ ଶିଖିବାକୁ ଚାହୁଁଛନ୍ତି, ହେଲେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଏବେ ଯାଏଁ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଏଇଠି କ୍ଲିକ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡସ୍, ତଳେ ସବସ୍କ୍ରାଇବ୍ର ବଟନ୍ ଅଛି, ଆପଣ ସେଠି କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ପାଖକୁ ଘଣ୍ଟିର ଚିହ୍ନ ପଳେଇ ଆସିବ। ଆପଣ ଏଇଠି କ୍ଲିକ୍ କରିକି ଘଣ୍ଟିର ଚିହ୍ନକୁ ଅନ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ସବା ଶେଷକୁ ପଳେଇ ଆସନ୍ତୁ। ସବା ଶେଷକୁ ଆସିଲା ପରେ ଫ୍ରେଣ୍ଡସ୍, ଏଠି ଦେଖିବେ କମେଣ୍ଟର ସେକ୍ସନ୍ ଅଛି। ଆପଣ ଏଠି କ୍ଲିକ୍ କରିକି ଏଠି ଆପଣ ନାଇସ୍ ଭିଡ଼ିଓ ବୋଲିକି ଲେଖିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଏହାକୁ ସେଣ୍ଡ କରିଦିଅନ୍ତୁ।
ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟି କରିବାକୁ ହେଲେ ଆପଣଙ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାର ଡାଉନଲୋଡ଼ିଂ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଭାବୁଥିବେ କି ଗୋଟେ ଛୋଟିଆ ଆପ୍ଲିକେସନ୍ ସାହାଯ୍ୟରେ ଆମ ମୋବାଇଲର ହ୍ୟାଙ୍ଗିଂ ପ୍ରୋବ୍ଲେମ୍ କିପରି ସଲ୍ଭ ହେବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି କି ଏଇ ଆପ୍ଲିକେସନ୍ଟିର କାମ କ'ଣ। ଏଇ ଆପ୍ଲିକେସନ୍ଟିର କାମ ହେଲା କି ଆପଣ ମୋବାଇଲକୁ ଯେବେଠାରୁ କିଣିଛନ୍ତି ଆଉ ଆଜି ଯାଏଁ ଆପଣ ଯେତିକି ବି ଆପଣଙ୍କ ମୋବାଇଲରେ ଆପ୍କୁ ଇନଷ୍ଟଲ୍ ବା ଅନଇନଷ୍ଟଲ୍ କରିଛନ୍ତି, ତା'ର ସବୁ ବ୍ୟାକଅପ୍ ଫୋଲ୍ଡର ଆପଣଙ୍କ ଇଣ୍ଟରନାଲ୍ ମେମୋରିରେ ଯାଇକି ଷ୍ଟକ୍ ହେଇକି ରହେ ଆଉ ସେଗୁଡ଼ା ଆପଣଙ୍କ ଫୋନ୍କୁ ପୁରା ଜାମ୍ କରିଦିଏ। ଫଳରେ ଆପଣଙ୍କ ମୋବାଇଲ ଧୀରେ ଧୀରେ ଚାଲେ ବା ସ୍ଲୋ ହେବାରେ ଲାଗେ ବା ହ୍ୟାଙ୍ଗ ହେବାରେ ଲାଗେ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ଟି ସେ ଫୋଲ୍ଡର ଗୁଡ଼ାକୁ ଖୋଜିକି ଡିଲିଟ୍ କରିଦେଇଥାଏ। ଆଉ ଫ୍ରେଣ୍ଡସ୍, ହେଲେ ଆପଣଙ୍କ ମୋବାଇଲ କ'ଣ ହେଇଥାଏ ନା, ଆପଣଙ୍କ ମୋବାଇଲର ଇଣ୍ଟରନାଲ୍ ମେମୋରି ପୁରା ଫ୍ରି ହେଇଯାଇଥାଏ ଆଉ ସେ ପୁରା ପ୍ରପରଲି କାମ କରିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏ କେମିତି କ'ଣ କାମ କରେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିକୁ ଆପଣ ଡାଉନଲୋଡ଼ ଆଉ ଇନଷ୍ଟଲ୍ କରିନିଅନ୍ତୁ। ମୁଁ ଏହାକୁ ଡାଉନଲୋଡ଼ ଆଉ ଇନଷ୍ଟଲ୍ କରିକି ରଖିଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିକୁ ଯେତେବେଳେ ପ୍ରଥମ ଥର ଆପଣ ଓପେନ୍ କରିବେ, ଆପଣଙ୍କ ସାମ୍ନାରେ ସେ କିଛି ପରମିସନ୍ ମାଗିବ। ଆପଣ ତାକୁ ଆଲାଉ କରିଦିଅନ୍ତୁ। ଆଲାଉ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଉପରେ ଲେଖା ହେଇଛି କ୍ଲିନ୍ ବୋଲିକି, ଆପଣ ସେଇଠି କ୍ଲିକ୍ କରିଦିଅନ୍ତୁ। ସେଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ମୋବାଇଲରେ ଯେତିକି ବି ମାନେ ବେକାର ଫୋଲ୍ଡର ଥିବ କି ଯାହା ବି ଥିବ, ଆପଣଙ୍କ ମୋବାଇଲର ସବୁ ଏଠି ଡିଟେକ୍ଟ କରିନେବ ଆଉ ସେ ତାକୁ ଅଟୋମେଟିକଲି ଡିଲିଟ୍ କରିଦେବ। ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆଉ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲର ଯେତିକି ବି ବେକାର ସ୍ପେସ୍ ଥିବ ବା ଯେତିକି ବି ବେକାର ଫୋଲ୍ଡର ଥିବ, ଆପଣଙ୍କ ତାକୁ ସେ କ୍ଲିନ୍ କରିଦେବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲର ଇଣ୍ଟରନାଲ୍ ମେମୋରି ପୁରା ସ୍ଲୋ ମାନେ କ୍ଲିନ୍ ହେଇଯିବ। କ୍ଲିନ୍ ହେଲା ପରେ ଆପଣଙ୍କ ମୋବାଇଲ ପୁରା ଫାଷ୍ଟ କାମ କରିବ ଆଉ ପୁରା ପାଣି ଭଳିଆ କାମ କରିବ। ତ ଫ୍ରେଣ୍ଡ, ଆଶା କରୁଛି ଏ ଆପ୍ଲିକେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପ୍ଲିକେସନ୍ଟି ଭଲ ଲାଗିଛି, ତ ତା'ର ଡାଉନଲୋଡ଼ିଂ ଲିଙ୍କ୍ ମୁଁ ତ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଡାଉନଲୋଡ଼ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ।